ହରି ଓମ୍। ଓମ୍ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ହରି ଓମ୍। ପ୍ରଭୁଙ୍କର ଅନୁଭୂତି ତ ଦୂରର କଥା, ତାଙ୍କୁ ଯେଉଁ ସମୟରେ, ଯେତେବେଳେ, ଯେଉଁ ମୁହୂର୍ତ୍ତରେ ମୋ ପ୍ରଭୁଙ୍କୁ ଯିଏ ଡାକିଛି, ନିଶ୍ଚିତ ଭାବରେ ସେ ତାଙ୍କ ପାଖରେ ପହଞ୍ଚିଛନ୍ତି। ଏ ପ୍ରଥମ କଥା। ଯେଉଁମାନେ ମନ୍ଦିର ଯାଇଛନ୍ତି, ଓଡ଼ିଶାର ଅନେକ ଭାଇ ଭଉଣୀମାନେ ମୋ ପ୍ରଭୁର ମନ୍ଦିରକୁ ଯାଇଛନ୍ତି, ଆଗରୁ ସେମାନେ ନିଶ୍ଚିତ ଭାବରେ ଶୁଣିଥିବେ, ପୁରୀର ପଣ୍ଡିତମାନେ ଯାଇକି ମଧ୍ୟ କହିଛନ୍ତି ଯେ ଆଗକୁ ଆଉ ସାରଥୀ ଦେବଙ୍କର ଦର୍ଶନ ମିଳିବ ନାହିଁ, ଆଗକୁ ନିଶ୍ଚିତ ସେ ବିଶ୍ୱ ବିଜୟୀ ହେବେ। ଏବଂ ଆଜି ପର୍ଯ୍ୟନ୍ତ ବଡ଼ ଦାଣ୍ଡରେ ଏମିତି କେହି ଲୋକ ନେଇକି ଯାଇନାହାନ୍ତି। ଏଇ କଥାଟା ଯଦି ସତ୍ୟ, ତାହେଲେ ପ୍ରଭୁ ତ ନିଶ୍ଚିତ ବିଶ୍ୱ ବିଜୟୀ ହେବେ। ସେଇ କଥାଟା ଅକ୍ଷରେ ଅକ୍ଷରେ ପାଳନ ହେଇଗଲା। ୟାଠୁ ଆଉ ବଡ଼ ଅନୁଭୂତି ଆଉ କ'ଣ ଅଛି? ମୁଁ ମୋ ବ୍ୟକ୍ତିଗତ ଅନୁଭୂତି କହିବି ତ ନିଶ୍ଚିତ, କିନ୍ତୁ ଆପଣମାନେ ଯିଏ ଯାଇଛନ୍ତି, ଯିଏ ଶୁଣିଛନ୍ତି, ନିଶ୍ଚିତ ଭାବରେ ଜାଣିଛନ୍ତି ଯେ ଏଇ ଘଟଣା ଗୁଡ଼ାକ ନିଶ୍ଚିତ କାନରେ ପଡ଼ିଛି। ଯେଉଁମାନଙ୍କ ନାଁରେ ପ୍ରଭୁଙ୍କୁ ତ ନିଜ ନାଁରେ ସେମିତି କିଛି କରନ୍ତି ନାହିଁ, ଯେଉଁମାନଙ୍କ ନାଁରେ ଜାଗା ବାଡ଼ି ଭଲ ମନ୍ଦ ସବୁ ଜିନିଷ ଗୁଡ଼ାକ କରିଦିଆଗଲା, ଯେତେବେଳେ ସଂସାରର ରେଟ୍ ମାଧ୍ୟମରେ ସବୁ ବଢ଼ି ବଢ଼ି ଚାଲିଲା, ସେମାନେ ଭାବିଲେ ଏଇସବୁ ଜିନିଷକୁ ଆମକୁ କେମିତି ଅକ୍ତିଆର କରିବାକୁ ହେଲେ ୟାକୁ କିଛି ଗୋଟେ ଷଡ଼ଯନ୍ତ୍ର କରିବାକୁ ପଡ଼ିବ। ତାପରେ ସେ ଟାଇପ୍ର ନୀତି ହେଇଗଲା। ବହୁତ ଦିନ ଆଗରୁ, 3-4 ମାସ ପୂର୍ବରୁ ପ୍ରଭୁ ନିଜେ ସତ୍ସଙ୍ଗ ମାଧ୍ୟମରେ ଭାଇମାନଙ୍କୁ ଡକେଇ, ଭଉଣୀମାନଙ୍କୁ ଡକେଇ ବସେଇ କହିଛନ୍ତି, ଆଗକୁ ଏଇ ଏଇ ଟାଇପ୍ର ମୋର ହେବ, କେହି ବ୍ୟସ୍ତ ହେବେନି, କେହି କୌଣସି ପ୍ରକାର ଅଧୈର୍ଯ୍ୟ ହେଇଯିବନି, ମୁଁ ତମ ପାଖରେ ଅଛି। ସେଠି ଯାହା ଏଠି ତାହା, ଇଏ ଅନ୍ଦର କି ବାତ ହେ, ଯିଏ ବୁଝିପାରିବ ବୁଝିପାରିବ। ୟାପରେ ଘଟଣା ହେଲା, ତାପରେ ସେମାନେ ଯେତେବେଳେ କୁଚକନା କଲେ, ଯେତେବେଳେ ପ୍ରଭୁଙ୍କର ଚୌଦ୍ୱାର ଆଗମନ ହେଲା, ଲୋକ ବୁଝିଲେ ସେ ଜେଲକୁ ଗଲେ। ଯିଏ ଯାହା ବୁଝିବ ସିଏ ତାର ପାଇବ, ଏଇଟା ନିଶ୍ଚିତ କଥା ଆଜ୍ଞା। ସେ ଜେଲକୁ ଗଲେ, ଆମେ ବୁଝିଲୁ, ଆମେ ଆମ ମନ୍ଦିରକୁ ଗଲେ। ପ୍ରଭୁ ସେଠି ଥାଇ ମଧ୍ୟ ଯଦି କେଉଁମାନଙ୍କର ବୁଝିବାର ଅଛି ବି ଯାଇକି ସେଠି କର୍ମଚାରୀମାନଙ୍କୁ ବୁଝିଦେବେ। ଏଠି ପ୍ରଭୁ ଆସିକି କେତେ ଲୋକଙ୍କର ବେଲ୍ ମିଳିବା, କେତେ ଲୋକଙ୍କର ପାଠ ପଢ଼ିବା, କେଉଁଠି କାହାର କ'ଣ ହେବ, ସେ ଚିନ୍ତାରେ ସେ ଲାଗି ପଡ଼ିଲେ। ଓଡ଼ିଶାର ଅନେକ ଦୁର୍ଦ୍ଦାନ୍ତ ଭାଇମାନେ ମଧ୍ୟ ଗୋଟେ ସରଳ ରାସ୍ତାରେ ଯିବା ପାଇଁ ତାଙ୍କୁ ବି ଦିଗ୍ଦର୍ଶନ ସେଠି ଦେଲେ। ସେ ଯେଉଁଠି ରହିବେ ସେଠି କରିବେ। ଜାଗା ବାଡ଼ି ଯେଉଁମାନଙ୍କ ନାଁରେ ହେଲା, ସେମାନେ ଚାହିଁଲେ ଆମେ କିନ୍ତୁ ହଟେଇ ଦେବୁ। ଯାହାର ଯେଉଁମାନେ ବେଶୀ ବଡ଼ଲୋକିଆ ସୁବିଧା ପାଇଗଲେ, ସେମାନେ ଚାହିଁଲେ କେମିତି ଏଇ ଘଟଣା କରିବା ପାଇଁ। ତାପରେ ଆପଣଙ୍କର ପୁରୀରେ ପ୍ରଭୁଙ୍କର ଆଗମନ ହେଲା, ତାପରେ ବାଲେଶ୍ୱରରେ ଆଗମନ ହେଇଗଲା। ତାପରେ ଦେଖିଲେ କ'ଣ ଏତେ ଲୋକ, ଏତେ ପ୍ରକାର ଯାତ୍ରା, ୟା ପରେ ଗୋଟେ ଆରମ୍ଭ ହେଇଗଲା ଏଇଟା ନା, ୟାକୁ ଆଉ ସମ୍ଭାଳି ହେବନି। ଛାଡ଼ନ୍ତୁ, ଆପଣମାନେ ଯାହା ଦେଖିଛନ୍ତି, ପ୍ରତ୍ୟେକ ଭାଇମାନେ, ପ୍ରତ୍ୟେକ ମାଆମାନେ ଟିଭି ମାଧ୍ୟମରେ ଯେଉଁ ସତ୍ସଙ୍ଗ ଶୁଣିଛନ୍ତି, ପ୍ରଭୁଙ୍କର ଏତେ ସତ୍ସଙ୍ଗ, ସେଥିରେ ନିଶ୍ଚିତ ଭାବରେ ସେମାନଙ୍କର ଉତ୍ତର ପାଇଯାଉଥିବେ। କେହି ଏମିତି ଭାଇ କହିବେନି ଯେ ଟିଭିରେ ଦେଖିକି ମୁଁ କୌଣସି ଅନୁଭୂତି ପାଇନାହିଁ। ଆମେ ଯଦି ତାଙ୍କୁ ବିଚାରକୁ ନେବା, ଆମେ ଯଦି ତାଙ୍କୁ ଚିନ୍ତାଧାରାକୁ ନେବା, ତାହେଲେ ସେ ସବୁ କ୍ଷେତ୍ରରେ ମହାନ। ନିଜ ପାଇଁ ଆପଣ କହିପାରିବେ ଯେ ଓଡ଼ିଶା ବାହାରେ ତାଙ୍କର କେଉଁଠି ଫ୍ୟାକ୍ଟ୍ରି, କେଉଁଠି ଗୋଟେ ବଡ଼ ଗୋଦାମ କିଛି କରିଛନ୍ତି? କେଉଁଠି କିଛି କରିନାହାନ୍ତି। ଯାହା ସବୁ ଓଡ଼ିଶାରେ ଏବଂ ସେଇଟା ତାଙ୍କର ଆଶ୍ରିତ ଭାଇମାନଙ୍କ ନାଁରେ ସବୁ କରାହେଇଛି। ତାପରେ ଆଜ୍ଞା, ଏଇ ଯେଉଁ ମନ୍ଦିର ଅନୁଷ୍ଠାନ, ଏଇଟା ସବୁ ଭକ୍ତଙ୍କ ପଇସାରେ ଚାଲେ। କେଉଁଠି ସ୍ୱତନ୍ତ୍ର ଗୋଟେ ଗଦା ହେଇଯାଏନି ପଇସା ଯେ ପଇସାରେ ମନ୍ଦିର ତିଆରି ହେଇଯିବ, କେଉଁଠି ଖାନା ପିନା ହେଇଯିବ। ମନ୍ଦିରରେ ସ୍ୱତନ୍ତ୍ର ମାଗଣା ଖାଦ୍ୟ ମୋ ପ୍ରଭୁ ସମସ୍ତଙ୍କୁ ଦେଉଥିଲେ। ଆଜି କେନ୍ଦ୍ରାପଡ଼ାବାସୀ ନିଜ ମନକୁ ପଚାରିବେ, ଆମେ ଆଜ୍ଞା କଟକ ଜିଲ୍ଲାର ଭାଇ ହେଲେ ମଧ୍ୟ କେନ୍ଦ୍ରାପଡ଼ା ଭାଇମାନେ ନିଜ ମନକୁ ପଚାରିବେ, ଓଡ଼ିଶାର ଶ୍ରୀମଦ୍ ସାରଥୀ ଦେବ ହେଉଛନ୍ତି ମିଠା, ଆମ ରସଗୋଲା ଯିଏକି ବିଶ୍ୱ ପ୍ରସିଦ୍ଧ ମିଠା, ସେ ସାରଥୀ ଦେବ ହେଉଛନ୍ତି ସେଇ ମିଠା। ମିଠାକୁ ଆମେ ଛାଡ଼ିଦେବା, ଆମେ ନିଜେ ଆଜି ହଇରାଣ ହେବା। ଓଡ଼ିଶାରେ ସେ ଅବତାର ନେଇଛନ୍ତି ଏବଂ ତାଙ୍କର ଲକ୍ଷ୍ୟ ବିଶ୍ୱ କିନ୍ତୁ ସମସ୍ତେ ଆଧ୍ୟାତ୍ମିକରେ ପରିଣତ ହେବେ, କେମିତି ସମସ୍ତେ ଭଗବାନଙ୍କୁ ଡାକିବେ। ସେ କହିନାହାନ୍ତି କେବେ ମୋତେ ଏକୁଟିଆ ଡାକନ୍ତୁ। ସେ କହିଛନ୍ତି ଆଲ୍ଲାକୁ କ'ଣ ମୁଁ ଡାକିଲେ ଆଲ୍ଲା ଶୁଣିବନି? ମୁଁ କହିନା ଯୀଶୁଙ୍କୁ ଡାକିଲେ ଯୀଶୁ ଶୁଣିବେନି? ସମସ୍ତେ ଶୁଣିବେ। ଯାହାକୁ ଡାକୁଛ ଡାକ, କିନ୍ତୁ ନୀତି ନିୟମ ଆଦର୍ଶରେ ରୁହ। ଏଇ ଜିନିଷ ତାଙ୍କର ଅନୁଷ୍ଠାନ, ଏଠି କୌଣସି ଦୀକ୍ଷା ଦିଆଯାଏନି। ଏଇ ଜାଗାରେ ସ୍ୱତନ୍ତ୍ର ଶିକ୍ଷା ଦିଆଯାଏ। ଶିକ୍ଷା, ଭଲ ମଣିଷ ହୁଅ, ଭଲ ପରିବାର ମେଣ୍ଟେନ୍ କର, ସଂସାର ଦେଖ, ଶରୀର ଦେଖ, ଈଶ୍ୱର ଦେଖ। ସେ କହିନାହାନ୍ତି ଏଠିକି ଆସି ଖାଲି ଡେଇଁବ, କୀର୍ତ୍ତନ କରିବ, ନିଜ ବାପା ମାଆଙ୍କର ସେବା କରିବ। ବାପା ମାଆଙ୍କର ସେବା ଯିଏ କରୁନଥିବ, ମୋ ଅନୁଷ୍ଠାନକୁ ଆସିବା ପାଇଁ ତାଙ୍କର ମନା। ଏଇଟା ବି ତାଙ୍କର ବାଣୀ ଥିଲା।
ତାଙ୍କର ବ୍ୟକ୍ତିଗତ କିଛି ସ୍ୱାର୍ଥ ନାହିଁ ଆଜ୍ଞା, ସେ ଆମ ପାଇଁ ଆସିଛନ୍ତି। ଆମେ ଯେମିତି ଡାକିବା, ତାଙ୍କୁ ଆମେ ସେମିତି ପାଇବା। ଅନୁଭୂତି କଥା ମୋର ଆଜ୍ଞା, ଡେଲି ଅନୁଭୂତି। ମୁଁ ଘରୁ ବାହାରିବି, ପ୍ରଭୁ ମୋ ଦ୍ୱାରା କାହାର କିଛି ଭୁଲ ନ ହଉ, ପ୍ରଭୁ ଆସନ୍ତୁ ଯିବା, ସେ ସାଙ୍ଗରେ ଯିବେ। ମୁଁ ଯେତେବେଳେ ବାହାରେ ରହିଯିବି, ବାହାରେ ଯେଉଁଠି କାମ ଥିବେ, ଏଠି ପିଲାମାନେ କ'ଣ ଥିବେ, ସିଏ ଆସିକି ତା ଭିତରେ ବୁଲିକି ଘୁଙ୍ଗୁର ଶବ୍ଦ ଗୁଣୁ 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 ବାଜୁଥିବ। ଇଏ କିଏ ଆଜ୍ଞା? ଇଏ କିଏ? ଏଟା ଚିନ୍ତା କରିବା ଦରକାର। ଅଧମର ବହୁତ ଅସୁବିଧା ଥିଲା। ଗୋଟେ ଏମିତି ନିଜର ସମ୍ପର୍କ ଭିତରେ ଗୋଟେ କାର୍ଯ୍ୟରେ ଲିପ୍ତ ହୋଇ 11 ଲକ୍ଷ ଟଙ୍କା ଗୋଟେ ମାନି ମଧ୍ୟସ୍ଥିରେ ମୁଁ କ୍ଷତି ପାଇଗଲି। ପ୍ରଭୁଙ୍କୁ ଜଣାଇବା ପାଇଁ ଜାଗା ଉପରକୁ ମଧ୍ୟ ଯାଇଥାଏ, କୌଣସି ସୁବିଧା ସେମିତି ପାଇନଥାଏ। ବହୁତ ଲୋକ ଠେଲା ପେଲା, ତା ଭିତରେ ଆଜ୍ଞା ବହୁତ ପେଲା ଖାଇଛୁ। ତଥାପି ମୁଁ କହିଲି ନା, ମୋ ପ୍ରଭୁକୁ ମୁଁ ଘରେ ଡାକିବି। ଘରେ ଡାକିଲି, ମନ୍ଦିର ବି ଯାଏ, ଭଲ ମନ୍ଦ କରେ ଏବଂ ମୋ ପ୍ରଭୁର ଯେଉଁଠି କାର୍ଯ୍ୟକ୍ରମ ଭଲ ମନ୍ଦ ହୁଏ, ଆମେ ଯଦି ପ୍ରଭୁ କହିଥିଲେ ମୋ କାମ ତମେ କର, ମୁଁ ତମ କାମ କରିବି। ତାଙ୍କ କାମର ଯେଉଁଠି ଯେତେବେଳେ ଅଧମକୁ ଆସେ, ତାଙ୍କ ପିଛା ଆମେ ଛାଡ଼ିନୁ, ଯେଉଁଠି ଯାହା ପାରିଛୁ ଆମେ କରିଛୁ। ଏଇସବୁ ଜିନିଷ ଯେତେବେଳେ 11 ଲକ୍ଷ ଟଙ୍କା ଲସ୍ ହେଇଗଲା, ତାକୁ ଧୀରେ ସୁସ୍ଥେ ବଞ୍ଚିଲି, ବଞ୍ଚିବାକୁ ପଡ଼ିବ। ପ୍ରଭୁଙ୍କୁ ଡାକି ଡାକି ଧାର କରଜ ଏପଟ ସେପଟ କରି ଜାଗା ଖଣ୍ଡେ ଥିଲା ତାକୁ ବିକି ସମସ୍ତଙ୍କ ଋଣ ସୁଝାସୁଝି କରି ଧୀରେ ସୁସ୍ଥେ ଛୋଟ ପରିବାରକୁ ମୋର ବଞ୍ଚିବାକୁ ଚଲେଇଛି। ୟାପରେ ବୟସ ହେଇଯାଇଛି ପୁଅକୁ, ପୁଅ ହେବ ବ୍ରତଘର। ସେଇ ପୁଅ ଏଇ ଅଞ୍ଚଳର ଆମର ଜଣେ ଭାଇ ଅଛନ୍ତି, ଯିଏକି ସର୍ପ ସିଂହାସନ କରିଥିଲେ ଏବଂ ସେଠିକି ସେ ଯାଇଥିଲେ, ତାଙ୍କ ମାଧ୍ୟମରେ ସେ ଯାଇଥିଲେ ସେଟାକୁ। ସେ ସେଠି ବଚନ ଦେଇଥିଲେ, ଆରେ ଏଇ ଛୁଆର ବ୍ରତଘର ମୁଁ କରିବି, ତାର ବୋପାର ଗୋଟେ ଟଙ୍କା ଖର୍ଚ୍ଚ ହେବ ନାହିଁ। ଆଜ୍ଞା, ମୁଁ ଯାହା କହୁଛି ସତ କହୁଛି, ମିଛ କହିବାର ଚାନ୍ସ ବି ନାହିଁ। ମୋତେ ଯିଏ ଜାଣିଥିବ ମୋ ପରିସ୍ଥିତି, ସେ ନିଶ୍ଚିତ ଜାଣିଥିବ। ତାପରେ ଗଲା ପ୍ରଭୁ ତ ଚୌଦ୍ୱାରରେ ନିମନ୍ତ୍ରଣ କରିବା ପାଇଁ ଗଲି। ବୋଉର ବ୍ରତଘର ଠିକ୍ ହେଇଗଲା, ଅଳ୍ପ ପଇସା ଥାଏ। ମୁଁ ଚିନ୍ତା କଲି ଆଉ ଯାହା ଯେମିତି ହଉ ବ୍ରତଘରଟା କରିଦେଇକି କାମ ଚଳେଇବା, ଧୀରେ ବସେ ବନ୍ଧୁବାନ୍ଧବ ଲୁଗାପଟା ଦେବା। ନିମନ୍ତ୍ରଣ ଦେବା ପାଇଁ ଗଲାବେଳକୁ ପ୍ରଭୁ ମୋତେ ସେଠି କହିଲେ, ନିମନ୍ତ୍ରଣ ପାଇଲେ ପାତ୍ରୀରେ, ବ୍ରାହ୍ମଣ ପିଲା, ନିମନ୍ତ୍ରଣ ପାତ୍ରୀ ଦେଲି, ପ୍ରଭୁ ପାଇଲେ। ସେଠି ତାଙ୍କର ସେଇ କଥାଟା ତାଙ୍କର ମନେ ଥାଏ, କିନ୍ତୁ ମୋ ସାମ୍ନାରେ କହିନାହାନ୍ତି, ଆଉ ଜଣଙ୍କ ଭାଇ ସାମ୍ନାରେ କହିଥିଲେ। ସେଠୁ ଯେତେବେଳେ ମୋତେ କହିଲେ, ଆରେ ଏଇ ଛୁଆକୁ ତ ମୁଁ ବ୍ରତଘର କରିବି, ଏଇ ବ୍ରତଘର କରିବା ପାଇଁ ତ ମୁଁ ବଚନ ଦେଇଥିଲି। ମୁଁ କହିଲି, ଆମର ବଚନ ରହିବ, ଅସୁବିଧା କ'ଣ ଅଛି ଆଜ୍ଞା? ଆରେ ମୁଁ ତ ଭିତରେ ରହିଯାଇଛି। କେଉଁ ଭିତରେ ଆଜ୍ଞା? ଆପଣଙ୍କୁ ରଖିଲା ବାଲା ଚିଜ କେହି ନାହିଁ, ସାରା ବିଶ୍ୱରେ କେହି ଆପଣଙ୍କୁ ରଖିପାରିବେନି, ଆପଣ ଯାହା ଚାହିଁବେ ସେଇଆ। ମୁଣ୍ଡିଆ ମାରିଲି, ଦର୍ଶନ କଲି, ହଉ ଯାଅ, ମୋର ଆଶୀର୍ବାଦ ଅଛି। ବ୍ରତଘର ପାଖେଇ ଆସୁଥାଏ, କୁଆଡ଼ୁ କେତେ ପଇସା ଆସୁଥାଏ ମୁଁ ବି ଜାଣିପାରୁନଥାଏ। ବହୁତ ପୁରୁଣା ସାଙ୍ଗସାଥି ଭଲ ମନ୍ଦ ଯୁଆଡ଼ୁ ଯାହା ଆସିବା କଥା ଆସିଯାଉଥାଏ। ତାପରେ ବ୍ରତଘର ସରିଯାଇଛି, ଗୋଟେ ଟଙ୍କା ବି ମାନେ ପକେଟରୁ ସରୁନି। ଏଠି ଅନେକ କଥାବାର୍ତ୍ତା ମଣିଷ ଶୁଣିଛି, ପ୍ରଭୁର କେତେ ନିନ୍ଦା ଅପମାନ ମଧ୍ୟ ଶୁଣିଛି। ଏ ଅଧମକୁ ରାସ୍ତାରେ ଚଲେଇକି ମଧ୍ୟ ବ୍ରାହ୍ମଣ ପରର ପଇତାକୁ ବି ଫୋପାଡ଼ି ଦେଇଛି, ତଥାପି ମୁଁ କେବେ କଷ୍ଟ ଅନୁଭବ କରିନି ନା। ଆରେ ତା ପାଇଁ ଯଦି ଆମେ ନିନ୍ଦା ନ ସହିବା, ଆମେ ବା ସାରଥୀ ପରିବାରର, ସାରଥୀ ପରିବାରର ପିଲା ଆମେ ଆଜ୍ଞା। ଲକେଟ ପକେଇଦେଲେ ଯେ ସାରଥୀ ପିଲା ହେଇଯିବା ସେ କଥା ବି ନୁହେଁ ଆଜ୍ଞା। ବିନା ଲକେଟରେ ସାରଥୀ ଡାକିଲେ ଶୁଣିବ, ଡାକିକି ଦେଖ। ଆଜି ବି ମୁଁ ଏଠି ଆପଣମାନଙ୍କୁ ଅନୁରୋଧ କରୁଛି ଓଡ଼ିଶାବାସୀଙ୍କି, ଆଜି ଏଇଠି ଡାକନ୍ତୁ, ଯଦି ସାରଥୀ ଆପଣଙ୍କ ଦ୍ୱାରେ ନ ପହଞ୍ଚିବ ମୋତେ କହିବେ ଆଜ୍ଞା। କିନ୍ତୁ ସେଇଭଳିଆ ଡାକିବା ଦରକାର। ଆଜି କ'ଣ ଅସୁବିଧା ହେଇଗଲା, ହେ ପ୍ରଭୁ, କାଲି କ'ଣ ହେଇଗଲା, ଦିଅ ଭୁଲିଯା, ଏସବୁ ନୁହେଁ। ପୁରା ସମର୍ପଣ ଭାବ ରଖନ୍ତୁ, ସମର୍ପଣ ଚିନ୍ତାଧାରାରେ ଚାଲନ୍ତୁ, ସବୁ ସମୟରେ ପ୍ରଭୁ ପାଖରେ ରହିବେ। ଏମିତି କାର୍ଯ୍ୟକ୍ରମ ଚାଲିଥାଏ। ମୁଁ ଆଜ୍ଞା ଜାଣିପାରିଲିନି ବ୍ରତଘର କେମିତି ହେଲା। ମୋ ପ୍ରଭୁ ଯାହା ବଚନ ଦେଇଥିଲେ ଗୋଟିଏ ଟଙ୍କା ୟା ବୋପାର ଖର୍ଚ୍ଚ ହେବନି, ସେଇ ଗୋଟିଏ ଟଙ୍କା ବି ଖର୍ଚ୍ଚ ହେଲାନି। କୁଆଡ଼ୁ ପଇସା ଆସୁଥାଏ, ମୁଁ ଦେଉଥାଏ। ମୋତେ ଜଣେ ଭାଇ କହିଲେ, ରେ କେଉଁଠୁ, ତୁ ତ କହୁଥିଲୁ 30-40 ହଜାର ଟଙ୍କାରେ ତୋର ବଜେଟ୍, ଏତେ ପଇସା ଆସିଲା କେଉଁଠି? ଆରେ ପ୍ରଭୁ ପକେଟରେ ପୂରେଇ ପୂରେଇ ଦେଉଛି, ଖୋଲା କଥା। ଆଜି ବି ବନ୍ଧୁବାନ୍ଧବ ମୋତେ ବାର କଥା କହିଛି ନା, ଆସିକି ମୁଣ୍ଡିଆ ମାରିକି ଯାଅ, ଦେଖ, ଡାକ, ଡାକିକି ଥରେ ଅନୁଭବ କର ଏ ପ୍ରଭୁ ସାରଥୀ କିଏ। ଆଉ ଯେଉଁ ଭାଇମାନେ ନିନ୍ଦା ଅପବାଦ କରୁଛନ୍ତି, ଠିକ୍ ଅଛି, କରିବା ପାଇଁ ମନା ନାହିଁ, କିନ୍ତୁ ଥରୁଟିଏ ଚିନ୍ତା କର, ଆମେ ତ ତା ବିଷୟରେ ଜାଣିନେ, ନିନ୍ଦା ଦେବା କାହିଁକି? ଆମେ ତା ବିଷୟରେ କିଛି ଜାଣିନେ, ନିନ୍ଦା ଦେବା କାହିଁକି? ଜାଣିଛ କୁହ, କିଛି କହିବାର ଅଧିକାର ସମସ୍ତଙ୍କର ଅଛି। ନ ଜାଣି ନ ଶୁଣି ଆଜ୍ଞା, ଆଉ ଗୋଟିଏ କଥା ଆପଣଙ୍କୁ ମନେ କରିଦେଉଛି। ଗୋଟେ ଲୋକ ଏମିତି ନିନ୍ଦା ଦେଇ ଚାଲିଲା ଆଜ୍ଞା, ତା ପାଟିରୁ ପୋକ ବାହାରିଗଲା। ଆପଣ ବି ଟିଭି ମାଧ୍ୟମରେ ବା ଭିଡ଼ିଓ ମାଧ୍ୟମରେ ବି ଦେଖିପାରି। ଏ ବିଶ୍ୱ ବ୍ରହ୍ମାଣ୍ଡରେ ରୋଗ ବ୍ୟାପି ଚାଲିଛି। ଆମେ ସ୍ୱତନ୍ତ୍ର ସମର୍ପିତ ଭାବରେ ଅଛୁ। ହେ ପ୍ରଭୁ, ତୋ ଇଚ୍ଛା, ତୁ ଯାହା ଚାହିଁବୁ ସେୟା କରିପାରିବୁ। ତୋ ଇଚ୍ଛାରେ ତୁ ଭାବ ରଖ, ତୋ ଇଚ୍ଛାରେ ତୁ ଚିନ୍ତା କର। ଆମ ପରିବାରରେ ମା ଛୁଆ ଆମର କୌଣସି ପ୍ରକାର ଅସୁବିଧା ନାହିଁ, କୌଣସି ପ୍ରକାର ଆମର ଦୁଃଖ କରିବାର ନାହିଁ। ଯାହା ବି ହେଲେ ଆମେ ଜାଣିଛୁ ଆମ ପ୍ରଭୁ ଅଛି। ଯେଉଁ ଭାଇମାନେ ଓଡ଼ିଶାରେ ଅନେକ ଭାଇମାନଙ୍କର ଅନୁଭୂତି ଅଛି, ଅନେକ ଭାଇଙ୍କର ଚିନ୍ତାଧାରା ଅଛି, ଯିଏ ଯାହା କରୁଛି ସେ ତାର ନିଶ୍ଚିତ ଭାବରେ ପାଇବ। ଏଡ଼େ ବଡ଼ ରୋଗ ବ୍ୟାପି ଚାଲିଛି, ଆମ ମନରେ ଗୋଟେ ମିଞ୍ଚ ଡର ନାହିଁ ଯେ ରୋଗ ଆମକୁ ଖାଇଯିବ। କାହିଁକି ଖାଇବ? ଆମେ କ'ଣ କରିଛେ? ଆମେ ତ ଆଧ୍ୟାତ୍ମିକରେ ଅଛେ, ଭଗବାନଙ୍କର ଲୋକ, ଆମେ ସନାତନ ଧର୍ମର ଲୋକ। ସନାତନ ଧର୍ମର ଲୋକ ହେଇକି କୌଣସି ସନ୍ଥ, କୌଣସି ମାନଙ୍କୁ କାହାକୁ ନିନ୍ଦା କରିବାଟା ଅନୁଚିତ। ଲୋକ ବୁଝୁନାହାନ୍ତି। ଆଜିକାଲି ତ ସବୁ ଏଇଟା ସବୁ ବନ୍ଦ ହେଇଗଲା। ବର୍ତ୍ତମାନ ସବୁ ଦର୍ଶନ ବନ୍ଦ, ସବୁ ଜିନିଷ ବନ୍ଦ। ଏଡ଼େ ବଡ଼ ଭାଗ୍ୟର କଥା, ଓଡ଼ିଶାରେ ସେ ଜନ୍ମ ନେଇଛନ୍ତି। ଓଡ଼ିଶାର ନାମଟାକୁ, ଜଗନ୍ନାଥର ନାମକୁ ସାରା ବିଶ୍ୱରେ ପ୍ରଚାର କରିବା, ଏଇଟା ହେଉଛି ତାଙ୍କର ନୀତି। ତେଣୁ ଆମେମାନେ ବୁଝିପାରିବାନି, ଆମେମାନେ ଜାଣିପାରିବାନି, ଖାଲି ଗୋଟେ ଇଆଡ଼ୁ ସିଆଡ଼ୁ କହି ଚାଲିବା। ଅନୁଭୂତି ଆଜ୍ଞା, ବହୁତ ପ୍ରକାର ଅନୁଭୂତି। ଆଉ ଗୋଟେ ଅନୁଭୂତି କହିବାକୁ ଯାଉଛି। ମା ଛୁଆ ଗାଡ଼ିରେ ଫେରୁଥିଲୁ, ଗୋଟେ ଗାଡ଼ି ଆସିକି ବାଡ଼େଇଲା, ତିନି ଜଣ ଯାକ ପଇଲୁ। ଲୋକ ଭାବିଲେ ଇଏ ଚାଲିଗଲେ, ଆଉ କେହି ନାହାନ୍ତି ୟାଙ୍କର। ହେଠୁ କେମିତି ଉଠିଲୁ, କେମିତି ଆସି ଘରେ ପହଞ୍ଚିଲୁ ଆମେ ଜାଣିନୁ। ଏଟା କିଏ କଲା? ତାକୁ ତ ଡାକିକି ଯାଇ, ଆରେ ତାଙ୍କୁ ଡାକିକି ରହିଲେ ସେ ରହିପାରିବେନି, ସେ ସାଙ୍ଗେ ସାଙ୍ଗେ ଯିବେ, ସାଙ୍ଗେ ସାଙ୍ଗେ ଫେରୁଥିବେ। ସେ ବା ବିଶ୍ୱ ପାଇଁ ଆସିଛନ୍ତି, ବିଶ୍ୱ ପାଇଁ କିଛି କାମ କରିଛନ୍ତି। ଏବେ ବି ସମୟ ଅଛି, ଯେଉଁ ଭାଇମାନେ ବି ଚାହୁଁଛନ୍ତି ଏବେ ବି ଡାକି ଚାଲନ୍ତୁ। ଦର୍ଶନ କରିବାର କିଛି ଦରକାର ନାହିଁ, ସେଇଠି ଡାକନ୍ତୁ, ସେଇଠି ମନୋଭାବ ଲଗାନ୍ତୁ, ନିଶ୍ଚିତ ଭାବରେ ପାଇବେ। ଆଉ ଯିଏ ଯାହାର ଯେମିତି ଭାବ ତାର ହେଉଛି ସେମିତି ଲାଭ। ଛୋଟା ଚାଲୁଛି ଆଜ୍ଞା, ଯିଏ କଥା କହି ନ ପାରି ସିଏ ବି ଚାଲୁଛି। ଏଇ ଯେଉଁ ସିମେଣ୍ଟ ଗାଈ କଥା ଯେଉଁ ଆପଣମାନେ ଟିଭିରେ ଶୁଣିଲେ, କିଏ ଦେଖିଛି ପାଇପ୍ ଲାଗିବା କଥା କହିଲ? କିଏ ଦେଖିଛି କୁହ? କେହି ତ ଦେଖିନ। ଟିଭି ଯାହା କହିଲା ଏଟା ସତ ହେଇଗଲା। କିଏ କହିଦେଲା ବିଜୟ ମହାନ୍ତି ମରିଗଲାଣି, ଏଟା ସବୁ ସତ ହେଇଗଲା। ଏଇଟା ନିଜକୁ ନିଜେ ବିଶ୍ୱାସ ରଖ, ନିଜକୁ ନିଜେ ଦମ୍ଭ ସହକାର ରୁହ ଏବଂ ଚିନ୍ତା କର ସାରଥୀ କିଏ? ଆମେମାନେ ତ କହୁଛୁ ତାଙ୍କର କିଛି ଦୋଷ ଦୁର୍ବଳ ଦେଖିନୁ, ତମମାନେ ଯଦି ଦେଖିଛ ଆମକୁ ଦେଖେଇ ଦିଅ। ଓଡ଼ିଶାର ସନ୍ତାନ, ବ୍ରାହ୍ମଣ ଘରର ପୁଅ ସିଏ। ଆଜି ବି ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଟିକେ ଦେଖନ୍ତୁ, ଗୋଟେ ପରୀକ୍ଷା କରନ୍ତୁ, ପରୀକ୍ଷା କରନ୍ତୁ, ଡାକନ୍ତୁ, ଦେଖନ୍ତୁ। ଯେ ସାରଥିର ପାଦ ତଳେ ପଡ଼ିଯାଇଛି ତାର କିଛି ଅସୁବିଧା ହେବାର ନାହିଁ କି ହେବ ବି ନାହିଁ। ଆଉ ତା ମାନେ କ'ଣ ଆମେ ମରିବାନି? ମରିବା ସୁନିଶ୍ଚିତ, କିନ୍ତୁ ପରିବାର ଶାନ୍ତିରେ ଥିବେ, ପିଲା ଛୁଆ ଶାନ୍ତିରେ ଥିବେ, ରାସ୍ତା ତମେ ଯାଉଛ ଶାନ୍ତିରେ ଥିବ। ଆମକୁ ତ ଆଜ୍ଞା କାହାକୁ କିଛି କହିବା ଦରକାର ନାହିଁ, ରାସ୍ତାରେ ଚାଲିଗଲେ କହୁଛି ସାରଥି ଛୁଆ। କାହିଁକି? ଆମେ ସେଇଭଳିଆ ଚଳିବା ଦରକାର, ସେଇଭଳିଆ ଭାବ ସ୍ନେହ ରଖିବା ଦରକାର। ତେଣୁକରି ବର୍ତ୍ତମାନ ବି ସମୟ ଅଛି, ଯେଉଁମାନେ ଚାହିଁବେ ପ୍ରଭୁଙ୍କ ପାଖକୁ ଡାକିବା ପାଇଁ ଡାକନ୍ତୁ। ତାଙ୍କ ଅନୁଭୂତି ପ୍ରତ୍ୟେକ ଦିନ ପ୍ରତ୍ୟେକ କ୍ଷେତ୍ରରେ ଅନୁଭୂତି ଆମେ ପାଉଛୁ, ତେଣୁ ଆମେ ଛାଡ଼ିବୁ କାହିଁକି? ଏତିକି ଆମେ ସୌଭାଗ୍ୟ ଆଜ୍ଞା, ଏ ମଣିଷ ଜନ୍ମ ପାଇକିରି ଏ ପ୍ରଭୁଙ୍କର କୃପା ଲାଭ ପାଇକି ଆଜ୍ଞା ମୁଁ ଧନ୍ୟ, ମୋର ପରିବାର ଧନ୍ୟ, ମୋ ଓଡ଼ିଶାର ସାରଥୀ ପରିବାର ଧନ୍ୟ। ପ୍ରଭୁ ଗୋଟେ ଦିନ କହିଥିଲେ 7 ବାର ଅଛି, ଆଉ ଗୋଟେ ବାର ହେଉଛି ପରିବାର। ସେ ପରିବାରକୁ, ସେ ପରିବାରରେ ଆପଣ ଆସନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ, ଦେଖିବେ ଆପଣ କ'ଣ ଅନୁଭୂତି ହେଉଛି। ତା ମାନେ କ'ଣ ପାଇବା ପାଇଁ ଦୌଡ଼ି ଆସିବେ ନା? ସେଇ ଭାବ ସେଇ ସମ୍ପର୍କ ରହି ଚାଲିଲେ ଆଜ୍ଞା ଏଠି ନିଜର ପର କେହି ନାହିଁ ଆଜ୍ଞା, ଧନୀ ଗରିବ କିଛି ନାହିଁ। ମୋର ଜଣେ ବ୍ୟକ୍ତିଗତ ବନ୍ଧୁ ବହୁତ ସାହାଯ୍ୟ କରନ୍ତି, ହେଲେ ମଧ୍ୟ ତାଙ୍କର ଦର୍ଶନ ବନ୍ଦ ହେଇଗଲା। ମଝିରେ ପ୍ରଚାର କରିଦେଲେ, ପଇସା ଦେଲେ ସାରଥୀଙ୍କର ଦର୍ଶନ। ଆଜ୍ଞା ଇଏ ବାର କଥା ଶୁଣିକି କିଛି ଲାଭ ନାହିଁ। ମୋର କି ପଇସା ଅଛି, ମୁଁ କାହିଁ ଦର୍ଶନ ଟିକେ ପାଇଲି? ଭାବ ଭକ୍ତି, ଭାବ ଭକ୍ତି ଥିଲେ କେହି ରୋକିପାରିବେନି ଆଜ୍ଞା। ସତ କଥା, ଗୋଟେ ଆମ ପରିବାର ଗୋଟେ ମୁହୂର୍ତ୍ତ ପ୍ରଭୁଙ୍କୁ ଛାଡ଼ିକି ଆମେ ବଞ୍ଚିପାରିବୁ ନାହିଁ। ନିରାଟ ସତ କଥା ଆଜ୍ଞା। ଆମେ ସବୁବେଳେ ସବୁବେଳେ ସବୁ ମୁହୂର୍ତ୍ତରେ ଯାହା ହେଲା ମୋ ପ୍ରଭୁ ପାଇଁ, ଯାହା ହେଲା ଆମର, ଆମେ କେମିତି ଖାଉଛେ, ମୋ ପ୍ରଭୁ କ'ଣ କରୁଥିବ, ମୋ ପ୍ରଭୁର ଚିନ୍ତାଧାରା କ'ଣ ଥିବ। ଆପଣଙ୍କୁ କ'ଣ ଆଉ ଅଧିକା କହିବି? ମୋର ପ୍ରଭୁର ଚରଣା ତଳେ ଏ ଅଧମର କୋଟି କୋଟି ପ୍ରଣାମ। ପ୍ରଭୁ ପରିବାରକୁ ଏମିତି ରଖିଥାନ୍ତୁ, ଓଡ଼ିଶାବାସୀଙ୍କୁ ଏମିତି ସ୍ନେହ ଶ୍ରଦ୍ଧା ଦେଇକି ରଖିଥାନ୍ତୁ। ଜୟ ଶ୍ରୀମଦ୍ ସାରଥୀ ପ୍ରଭୁ।